ମାତ୍ର 5 ପଇସାରେ ପେଟ ପୂରା ବିରିୟାନୀ। ଦୋକାନ ଆଗରେ ଲାଗିଲା ପ୍ରବଳ ଭିଡ଼। ଆଜିର ଯୁଗରେ କ'ଣ କାହା ପାଖରେ 5 ପଇସାର କଏନ୍ ଥିବ? ହୁଏତ ନଥିବ। କିଛି ଏଇଭଳି ଭାବି ଜଣେ ବିରିୟାନୀ ଷ୍ଟଲ୍ ମାଲିକ ଏକ ବଡ଼ ଘୋଷଣା କରିଦେଲେ। ଘୋଷଣାଟି ଏଇଆ ଥିଲା ଯେ ଯିଏ 5 ପଇସାର କଏନ୍ ନେଇ ଆସିବ, ତାଙ୍କୁ ପେଟପୂରା ବିରିୟାନୀ ଖାଇବାକୁ ଦିଆଯିବ। ବିରିୟାନୀ ଷ୍ଟଲ୍ ମାଲିକଙ୍କ ଏହି ଚାଲ ପୁରା ଓଲଟା ପଡ଼ିଗଲା ଏବଂ ତାଙ୍କ ଷ୍ଟଲ୍ ବାହାରେ ଲାଗିଗଲା ଶହ ଶହ ଲୋକଙ୍କର ଭିଡ଼, ଆଉ ସମସ୍ତଙ୍କ ହାତରେ ଥିଲା 5 ପଇସା କଏନ୍। ଏହି ଘଟଣା ହେଉଛି ତାମିଲନାଡୁ ଚେନ୍ନାଇର, ଯେଉଁଠି ଜଣେ ବ୍ୟକ୍ତି ନୂଆ କରି ଏକ ବିରିୟାନୀ ଷ୍ଟଲ୍ ଖୋଲିଥିଲେ। ନିଜ ଷ୍ଟଲର ପ୍ରମୋସନ କରିବା ପାଇଁ ଏହି ଅଫର ଘୋଷଣା କରିଥିଲେ ମାଲିକ। ଯିଏ ବି 5 ପଇସାର କଏନ୍ ଦେବ, ତାକୁ ପେଟପୂରା ବିରିୟାନୀ ଖାଇବାକୁ ମିଳିବ। କିନ୍ତୁ ସେ କେବେ ଭାବିନଥିଲେ ତାଙ୍କର ଏପରି ଘୋଷଣା ଏତେ ବଡ଼ ସମସ୍ୟା ସୃଷ୍ଟି କରିବ। ଷ୍ଟଲ୍ ମାଲିକଙ୍କ ଏପରି ଘୋଷଣା ପରେ ଚେନ୍ନାଇ ସେଲୁର ଅଞ୍ଚଳରେ ଏହି ବିରିୟାନୀ ଷ୍ଟଲ୍ ଆଗରେ ଲାଗିଯାଇଥିଲା ଲୋକଙ୍କର ସାଂଘାତିକ ଗହଳି। ଏପରିକି 300ରୁ ଅଧିକ ଲୋକ ଷ୍ଟଲ୍ ଆଗରେ ଲାଇନ୍ ଲଗାଇଥିଲେ ଏବଂ ସମସ୍ତଙ୍କ ହାତରେ ରହିଥିଲା 5 ପଇସାର କଏନ୍। ପରିସ୍ଥିତି ଏପରି ହୋଇଥିଲା ଯେ ବିରିୟାନୀ ଷ୍ଟଲ୍ ମାଲିକଙ୍କୁ ଦୋକାନ ବନ୍ଦ କରିବାକୁ ପଡ଼ିଥିଲା। ଅନ୍ୟପଟେ ବିରିୟାନୀ ଖାଇବା ଚକ୍କରରେ ଲୋକେ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲେ। କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ ବି ଯାଇନଥିବା ବେଳେ ଲୋକେ ଭୁଲି ଯାଇଥିଲେ ସବୁ ନିୟମ ଆଉ ସବୁ କଟକଣା। ସାମାଜିକ ଦୂରତା ତ ଦୂରର କଥା, କିଛି ଲୋକଙ୍କ ମୁହଁରେ ମାସ୍କ ବି ନଥିଲା। ସମସ୍ତେ ହାତରେ 5 ପଇସା କଏନ୍ ଧରି ଭିଡ଼ ଜମାଇ ଦେଇଥିଲେ। ମହାମାରୀ ବେଳେ ଏପରି ଦୃଶ୍ୟ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଲୋକଙ୍କ ଭିଡ଼ ଅସମ୍ଭାଳ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ, ଆଉ ଲୋକଙ୍କୁ କରୋନା କଟକଣା ମାନିବାକୁ କହିବା ସହ ଘଟଣାସ୍ଥଳରୁ ଭିଡ଼ ଖାଲି କରାଯାଇଥିଲା। ଆଉ 5 ପଇସାର କଏନ୍ ନେଇ ଆସିଥିଲେ ମଧ୍ୟ କାହିଁକି ବିରିୟାନୀ ମିଳିଲାନି ବୋଲି କିଛି ଲୋକେ ପ୍ରଶ୍ନ କରିଥିଲେ। Bureau report, Kanak news.